ରାଜ୍ୟରେ ବେଳେବେଳେ ବହୁତ ଜୋରରେ ବର୍ଷା ହୋଇଥାଏ। ଜୋରରେ ବର୍ଷା ହେବା କାରଣରୁ ଡ୍ୟାମ୍ ଗୁଡ଼ିକରେ ବହୁତ ମାତ୍ରାରେ ପାଣି ଜମିଥାଏ। ଅଧିକ ପାଣି କାରଣରୁ ବେଳେବେଳେ ବନ୍ଧର ଗେଟ୍ ମଧ୍ୟ ଖୋଲାଯାଇଥାଏ। ଗେଟ୍ର ସାହାଯ୍ୟରେ ଡ୍ୟାମ୍ର ପାଣିକୁ କମାଯାଇଥାଏ। ଅଧିକ ମାତ୍ରାରେ ଗେଟ୍ ଖୋଲିବା ଦ୍ୱାରା ତଳୁଆ ଅଞ୍ଚଳରେ ବନ୍ୟା ହୋଇଯାଇଥାଏ। ଆଜି ଆମେ ଜାଣିବା ଡ୍ୟାମ୍ର ଗେଟ୍ କେମିତି ଖୋଲାଯାଇଥାଏ। ଆଜି ଆମେ ଜାଣିବା ଡ୍ୟାମ୍ର ଗେଟ୍ ଖୋଲିବାର ତରିକା କ'ଣ ହୋଇଥାଏ। ସାଙ୍ଗମାନେ, ଡ୍ୟାମ୍ର ଗେଟ୍ ମନ ଇଚ୍ଛା ଯେତେବେଳେ ପାରି ସେତେବେଳେ ଖୋଲାଯାଇନଥାଏ। ପ୍ରଥମେ ପରମିସନ୍ ନିଆ ହୋଇଥାଏ। ସେଠାକାର ପ୍ରଶାସନିକ ଅଧିକାରୀ ନିଜେ ଡ୍ୟାମ୍ର ଚେକ୍ କରିଥାନ୍ତି। ଯଦି ପାଣିର ମାତ୍ରା ଅଧିକ ହୋଇଥାଏ, ଏ ପାଣିରେ କୌଣସି ସହର କିମ୍ବା ଗାଁର ଅସୁବିଧା ହେଲା ପରି ଲାଗିଥାଏ, ପ୍ରଥମେ ଡ୍ୟାମ୍ର ଆଖପାଖର ଲୋକଙ୍କୁ ନୋଟିସ୍ କରାହୋଇଥାଏ। ଯଦି ପାଣି ଯାଉଥିବା ଜାଗାମାନଙ୍କରେ କୌଣସି ଲୋକ ବସବାସ କରୁଛନ୍ତି, ତାଙ୍କୁ ଜଣାଯାଇଥାଏ। ସେହିପରି ଭାବରେ ସବୁ ସ୍ଥିତି ଠିକ୍ ହେଲା ପରେ ଯାଇ ଡ୍ୟାମ୍ର ଗେଟ୍ ଖୋଲା କାର୍ଯ୍ୟ ଆରମ୍ଭ କରାଯାଇଥାଏ। ପ୍ରଥମେ ଗେଟ୍ ଖୋଲିବା ପୂର୍ବରୁ ଜୋରରେ ତିନିଥର ସାଇରନ୍ ବଜାଯାଇଥାଏ, କାରଣ ଯଦି କେହି ପାଣିର ରାସ୍ତାରେ ଥିବ, ସେ ସାଇଡ଼୍ ହୋଇଯିବ ଆଉ ଦୁର୍ଘଟଣା ଘଟିବ ନାହିଁ। ଡ୍ୟାମ୍ରେ ଲଗା ହୋଇଥିବା ସାଇରନ୍ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଶୁଭିଥାଏ। ପ୍ରଥମେ ଜାଣି ରଖନ୍ତୁ, ଡ୍ୟାମ୍ର ଗେଟ୍କୁ ମୂଳ ରୂପରେ ଦୁଇ ପ୍ରକାରରେ ଖୋଲାଯାଇଥାଏ। ପ୍ରଥମେ ହାଇ ପ୍ରେସର ଭର୍ଟିକାଲ ଗେଟ୍ ଆଉ ଦ୍ୱିତୀୟ ରେଡ଼ିଆଲ ଗେଟ୍। ଭର୍ଟିକାଲ ଗେଟ୍ ଛୋଟ ଡ୍ୟାମ୍ ପାଇଁ ହୋଇଥାଏ ଆଉ ରେଡ଼ିଆଲ ଗେଟ୍ ମାନେ ସ୍ପିଲୱେ ଗେଟ୍ କୁହାଯାଇଥାଏ, ବଡ଼ ଡ୍ୟାମ୍ ପାଇଁ ହୋଇଥାଏ। ହୀରାକୁଦ ଡ଼୍ୟାମ୍ ଭଳି ବଡ଼ ବଡ଼ ଡ୍ୟାମ୍ ଗୁଡ଼ିକରେ ଲାଗିଥାଏ। ପ୍ରାୟ ଡ୍ୟାମ୍ରେ ସ୍ପିଲୱେ ଗେଟ୍ ଲାଗିଥାଏ। ସାଙ୍ଗମାନେ, ଜାଣି ରଖନ୍ତୁ, ପ୍ରଥମେ ଯେତେବେଳେ ଗେଟ୍ ଖୋଲାଯାଇଥାଏ ତ ଏମିତି ନୁହଁ କି କୌଣସି ବ୍ୟକ୍ତି ଘରର ଗେଟ୍ ଭଳି ଗେଟ୍ ଖୋଲିଥାଏ। ସବୁକିଛି ସିଷ୍ଟମ ଅନୁସାରେ ହୋଇଥାଏ। ଇଏ ଗେଟ୍ ଦୋକାନର ସଟର ପରି ହୋଇଥାଏ, ତଳୁ ଉପରକୁ ଉଠିଥାଏ। ସ୍ପିଲୱେ ଗେଟ୍ ମେକାନିକାଲ କିମ୍ବା ହାଇଡ୍ରୋଲିକ୍ ଦ୍ୱାରା ଖୋଲାଯାଇଥାଏ। ଇଏ ଗେଟ୍ ଗୁଡ଼ିକର ଉପରେ ହାଇ ପାୱାର ମୋଟର ଲଗାଯାଇଥାଏ। ଯେତେବେଳେ ଖୋଲିବାକୁ ପଡ଼ିଥାଏ, କଣ୍ଟ୍ରୋଲ ରୁମ୍ର ଦ୍ୱାରା ମୋଟରକୁ ଚଲାଇ ଉପରକୁ ଉଠାଯାଇଥାଏ। ଲୁହାର କେବୁଲ ଦ୍ୱାରା ଗେଟ୍କୁ ଉପରକୁ ଉଠାଯାଇଥାଏ। ଆଜିକାଲି ପ୍ରାୟ ଡ୍ୟାମ୍ରେ ହାଇଡ୍ରୋଲିକ୍ ଲଗାଗଲାଣି। ଯଦି ଦରକାର ପଡ଼ିନଥାଏ, ପୁଣି ଥରେ ଚେକ୍ ମଧ୍ୟ କରାଯାଇଥାଏ। ଯେଉଁ ଡ୍ୟାମ୍ର ଉପରେ ରେଲୱେ ଟ୍ରାକ୍ କରାଯାଇଥାଏ, ତାର ଅଲଗା ପ୍ରୋସେସ୍ ରହିଥାଏ। ଗେଟ୍ର ସବୁ ସିଷ୍ଟମ ଗୋଟିଏ କଣ୍ଟ୍ରୋଲ ରୁମ୍ରେ କଣ୍ଟ୍ରୋଲ କରାହୋଇଥାଏ। ଏ ଜାଗାରୁ ଗେଟ୍ ଗୁଡ଼ିକୁ ଅପରେଟ୍ କରାଯାଇଥାଏ। ବେଳେବେଳେ ଶୁଣିବାକୁ ମିଳିଥାଏ, ଡ୍ୟାମ୍ର ଗେଟ୍ ଖୋଲିଲା ବେଳେ କିଛି ପ୍ରୋବ୍ଲେମ୍ ହୋଇଛି। ସେହି ପ୍ରୋବ୍ଲେମ୍ ଏହି କଣ୍ଟ୍ରୋଲ ରୁମ୍ରୁ ହିଁ ହୋଇଥାଏ। ବେଳେବେଳେ ଏହି କଣ୍ଟ୍ରୋଲ ରୁମ୍ରେ ଛୋଟ ଛୋଟ ଭୁଲ ଯୋଗୁଁ ବହୁତ ବଡ଼ ଦୁର୍ଘଟଣା ଘଟିଥାଏ। ଏହି କଣ୍ଟ୍ରୋଲ ରୁମ୍ରେ ବହୁତ ହି ଦାୟିତ୍ୱବାନ ବ୍ୟକ୍ତିକୁ କାର୍ଯ୍ୟଭାର ଦିଆଯାଇଥାଏ। ଯେଉଁ ଜାଗାରେ ହାଇଡ୍ରୋଲିକ୍ ସିଲିଣ୍ଡର ହୋଇଥାଏ, ପ୍ରେସର ସାହାଯ୍ୟରେ ଡ୍ୟାମ୍କୁ ଅପରେଟ୍ କରାହୋଇଥାଏ। ଏହା ଏମିତି ନୁହଁ କି ଗେଟ୍ ଖୋଲିଲା ମାତ୍ରେ ସବୁ ଗେଟ୍ ଖୋଲି ଯାଇଥାଏ। ଏସବୁ ଲମ୍ବାଇ ହିସାବରେ ଖୋଲା ଯାଇଥାଏ। ବେଳେବେଳେ ଗେଟ୍ 1 ଫୁଟ ତ ବେଳେବେଳେ ଗେଟ୍ କିଛି ଇଞ୍ଚ ଖୋଲା ଯାଇଥାଏ। ପାଣିର ହିସାବରେ ଆଉ ବନ୍ଧର କ୍ଷମତା ଅନୁସାରେ ଗେଟ୍ ଖୋଲା ଯାଇଥାଏ। ଜାଣି ରଖନ୍ତୁ, ଭାରତରେ ଗେଟ୍ ଖୋଲିବା ସମୟରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ, କିଛି ଅଘଟଣ ନ ଘଟିବା ପାଇଁ। ଆପଣମାନେ ଜାଣିଥିବେ ଡ୍ୟାମ୍ର ଗେଟ୍ କେମିତି ଖୋଲା ଯାଇଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।